ପଦାରେ ପଡ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଡାହା ମିଛ। ଟ୍ରମ୍ପଙ୍କ କହିବା ଅନୁଯାୟୀ, 12 ଦିନ ମଧ୍ୟରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଲଢ଼େଇ ସମାପ୍ତ ହୋଇଛି। ଯୁଦ୍ଧ ବିରତି ପାଇଁ ଉଭୟ ଦେଶ ରାଜି ହୋଇଛନ୍ତି। ପ୍ରଥମେ ଇରାନ 6 ଘଣ୍ଟା ଭିତରେ ଅସ୍ତ୍ର ବିରତି କରିବ, ଅପରପକ୍ଷେ ଇସ୍ରାଏଲ ମଧ୍ୟ ଅସ୍ତ୍ର ବିରତି କରିବ ବୋଲି ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ୍। ସେପଟେ ଅଚାନକ ଯୁଦ୍ଧ ବିରତି ଘୋଷଣାକୁ ନେଇ ଭ୍ରମ ଓ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ସ୍ପଷ୍ଟୀକରଣ ରଖିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇ କହିଛନ୍ତି, ଇସ୍ରାଏଲ ସହିତ ଇରାନର କୌଣସି ସହମତି ଏପର୍ଯ୍ୟନ୍ତ ହୋଇନାହିଁ। ବାସ୍ତବରେ ଯୁଦ୍ଧ ବିରତି କରାଯାଇଛି ନା ଶାନ୍ତି ନୋବେଲ ପୁରସ୍କାର ପାଇବା ପାଇଁ ଟ୍ରମ୍ପ ରଚିଛନ୍ତି ଏଭଳି ଷଡ଼ଯନ୍ତ୍ର, ତାହା ସମୟ କହିବ।